ଆସନ୍ତାକାଲି ଉଦ୍ଘାଟିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏଥିରେ ବଲିଉଡ୍ ଷ୍ଟାର ଶାହରୁଖ ଖାନ, ମାଧୁରୀଙ୍କ ସମେତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଯୋଗଦେବେ। ସେପଟେ ଦେଶ ବିଦେଶରୁ ଯୋଗଦେବାକୁ ଥିବା ଶହ ଶହ ଅତିଥିଙ୍କ ଲାଗି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ।
ହକି ମହାକୁମ୍ଭ ଉଦ୍ଘାଟନୀ ଅବସରରେ କାଲି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଏଇଠୁ ସାରା ବିଶ୍ୱ ଦେଖିବ ଭାରତୀୟ କଳା, ଉତ୍କର୍ଷ ଓ ମହାନ ପରମ୍ପରାର ଝଲକ। ଆସନ୍ତାକାଲି ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ପ୍ରତିଯୋଗିତାର ଭବ୍ୟ ଉଦ୍ଘାଟନ ସମାରୋହ ପାଇଁ ନବବଧୂ ପରି ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। କାଲିର ବର୍ଣ୍ଣାଢ୍ୟ ଉତ୍ସବରେ ଶୋ ଷ୍ଟପର ସାଜିବେ କିଙ୍ଗ ଖାନ ଶାହରୁଖ, ବଲିଉଡର ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ ଓ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ଲାଇଭ୍ ଶୋରେ ରେହମାନ ପରିବେଷଣ କରିବେ ହକି ବିଶ୍ୱକପ୍ର ଆନ୍ଥେମ୍ ଜୟ ହିନ୍ଦ ଇଣ୍ଡିଆ। ତା ସାଙ୍ଗକୁ ହକି ପ୍ରେମୀଙ୍କ ହୋସ୍ ଉଡ଼ାଇବେ ଦେଶ ବିଦେଶର ପ୍ରାୟ 1800 କଳାକାର। ଉଦ୍ଘାଟନୀ ମଞ୍ଚରେ ଦେଖିବାକୁ ମିଳିବ ଭାରତର ସବୁ ପ୍ରାନ୍ତର ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଝଲକ। ପରେ 16ଟି ଟିମ୍ର ଅଧିନାୟକ ବିଶ୍ୱକପ୍ ଟ୍ରଫି ସହ ଫଟୋ ସୁଟ୍ କରିବେ।
ବହୁତ ବଡ଼ ବଡ଼ କଳାକାରମାନଙ୍କର ସେଠି ଆପଣମାନେ ଦେଖିବାକୁ ଚାହିଁବେ, ମନୋରଞ୍ଜନ ଦେଖିବାକୁ ପାଇବେ, ମନୋରଞ୍ଜନ କାର୍ଯ୍ୟକ୍ରମ ସେଥିରେ। କିନ୍ତୁ ଆମକୁ ଭଲ ଲାଗୁଛି ଯେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ କଳାର ଏକ ସ୍ୱତନ୍ତ୍ର ଛାପ ଆପଣ ଦେଖିବାକୁ ପାଇବେ।
ହକି ବିଶ୍ୱକପ୍ ପାଇଁ ପୁରା ରାଜଧାନୀରେ ହୋଇଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଖେଳାଳି, ଷ୍ଟାଡିୟମ, ଟ୍ରାଫିକ୍ ଓ ପାର୍କିଂ ଏବଂ ସହରର ଆଭ୍ୟନ୍ତରୀଣ ଅଞ୍ଚଳ, ଏମିତି ଚାରିଟି ଭାଗରେ ନିରାପତ୍ତା ବ୍ୟବସ୍ଥାକୁ ପରିଚାଳନା କରିବ କମିଶନରେଟ୍ ପୋଲିସ। କାଲିର ମେଗା କାର୍ଯ୍ୟକ୍ରମ ଲାଗି ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜନତା ମଇଦାନ, ନୟାପଲ୍ଲୀ ଦୁର୍ଗାପୂଜା ଓ ରାବଣପୋଡ଼ି ପଡ଼ିଆ, Shastrinagar, Nicco Park Road, Old AG Colony, IDCOL ground ସମେତ କଳିଙ୍ଗ ଷ୍ଟାଡିୟମର ତିନିଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଜନତା ମଇଦାନରୁ କଳିଙ୍ଗ ଷ୍ଟାଡିୟମକୁ ଦର୍ଶକଙ୍କ ଯାଆସ ଲାଗି ସ୍ୱତନ୍ତ୍ର ଭାବେ 15ଟି ବସ୍ ଚଳାଚଳ କରିବ।
Our main objective of security is to see that the entire event passes off peacefully, without any unpleasant incidents and flawlessly.
Jaydev Vihar ଠାରୁ ଦି ୱାର୍ଲଡ ଛକ ଯେଉଁଟା ଅଛି, ଏଇ ଛକରେ ଯେହେତୁ ୟାର ମେନଲି ଏଣ୍ଟ୍ରି ସବୁ ରହିବ ଲୋକମାନଙ୍କର କଳିଙ୍ଗ ଷ୍ଟାଡିୟମକୁ, ବା ଖେଳ ସରିବାର ସେମିତି ଘଣ୍ଟେ ପୂର୍ବରୁ ଏବଂ ଖେଳ ସରିବାର ଘଣ୍ଟେ ପର୍ଯ୍ୟନ୍ତ ଆମେ ୟାକୁ ରେଷ୍ଟ୍ରିକ୍ଟ କରିବୁ। ସେଇ ଅନୁସାରେ ନୋଟିଫାଏ କରିସାରିଛୁ ଅର୍ବାନ ପୁଲିସ ଆକ୍ଟ ଅନୁସାରେ।
ଉଦ୍ଘାଟନୀ ସମାରୋହ ପାଇଁ ଭୁବନେଶ୍ୱରର ସବୁ ଶିକ୍ଷାନୁଷ୍ଠାନ ଆସନ୍ତାକାଲି ବନ୍ଦ ରହିବ। ସେହିଭଳି ରାଜ୍ୟର ଅନ୍ୟ ସବୁ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ଦିନ 1:30ରୁ ବନ୍ଦ ରହିବ। ଉଦ୍ଘାଟନୀ ଉତ୍ସବର ପରଦିନ ବୁଧବାର କଟକ ବାରବାଟୀରେ ବି ଆଉ ଏକ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।